ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ରାଜ୍ୟ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଅପଡ଼େଟ୍ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅର୍ଥ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଆସିଛି ଗତକାଲି, ଯେଉଁଟାକି ଶ୍ରୀ ସଞ୍ଜୀବ କୁମାର ମିଶ୍ର ଯେ Principal Secretary to Government, Additional Secretary, Chief Secretary, Principal Secretary, Commissioner, all department, ସମସ୍ତ ବିଭାଗ ପାଖକୁ ଚିଠି ଯାଇଛି। Discontinuation of interest free electric vehicle advance for state government employee. ତ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଯେଉଁ interest free electric vehicle advance ଦିଆହେଉଥିଲା, ତାକୁ ଡିସକଣ୍ଟିନ୍ୟୁ କରାଯାଇଛି। In inviting reference to the subject, I am directed to say that government ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ time to time regarding sanction of ଯେଉଁ ଇଣ୍ଟରେଷ୍ଟ ଫ୍ରି ଇଭି ଭେହିକିଲ୍ ପାଇଁ ଯେଉଁ ଆଡ଼ଭାନ୍ସ ଦିଆଯାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ, in pursuance of the Odisha Electric Vehicle Policy ଯେଉଁ 2021 ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ରହିଛି, ଦ ଆଫୋରସେଡ୍ ପଲିସି ଇନିସିଆଲି ଯେଉଁଟାକି 31/12/2025 ପର୍ଯ୍ୟନ୍ତ ଭାଲିଡ୍ ଥିଲା, ତାପରେ 31/3/2026। According this department letter ଯେଉଁଟା ଥିଲା 4/2/2026, prescribe the final timeline availing ଯେଉଁଟା ଇଣ୍ଟରେଷ୍ଟ ଫ୍ରି ଇଭି ଆଡ଼ଭାନ୍ସ ଯେଉଁ ଦିଆହେଉଥିଲା। ନାଉ ଇଟ୍ here Bai ଯେଉଁଟାକି ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ରହିଛି facility for purchase of electric vehicle by state government employee stand and discontinue କରାଯାଇଛି ୱିଥ୍ ଇଫେକ୍ଟ ଯେଉଁଟାକି ଫାଇନାନ୍ସିଆଲ ଇୟର୍ 2026-27 ପାଇଁ ଏପ୍ରିଲ 1 ଠାରୁ। It is therefore requested to bring to all above instruction to the notice all concerned under administrative control strict compliance. ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଚିଠି ରହିଛି ସମସ୍ତ ବିଭାଗ ପାଖକୁ, ସମସ୍ତଙ୍କ ଯେଉଁ ରହିଲା ଡିପାର୍ଟମେଣ୍ଟ ପାଖକୁ। ତା ସହିତ ଏଠି ବି ଦେଖନ୍ତୁ, ଗୋଟେ ଖବର ରହିଛି, ଯେଉଁଟାକି ଇଭି ଅଗ୍ରିମ ଟଙ୍କା ବଣ୍ଟନରେ ଅନିୟମିତତା ଯେଉଁ ରହିଛି, ଅଭିଯୋଗ ହୋଇଛି, କର୍ମଚାରୀଙ୍କ ଠାରୁ ସମୂଳ ସୁଧ ଆଦାୟ ହେବ। ଏଠି ଦେଖନ୍ତୁ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯାଇଥିବା ବିନା ସୁଧରେ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଅଗ୍ରିମ ଯେଉଁ ମାର୍ଚ୍ଚ 10 ତାରିଖ ପରେ ମଧ୍ୟ ଅନେକ ବିଭାଗରେ ଅନିୟମିତ ଭାବେ ଛଡ଼ା ହେଇଥିବା ଜଣାପଡ଼ିଛି। ଏନେଇ ଅର୍ଥ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଦେବାକୁ ନିର୍ଦ୍ଦେଶ ଦେଇଛି। ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରିନ୍ସିପାଲ ସଚିବ, ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଯେଉଁଥିରେ କୁହାଯାଇଛି କି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବିନା ସୁଧରେ ଇଭି ଅଗ୍ରିମ ଦେବାର ବ୍ୟବସ୍ଥା ଥିଲା। ଏହି ସୁବିଧା ଯେଉଁ ଥିଲା ମାର୍ଚ୍ଚ 31, 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଯାଇଥିଲା। ଅର୍ଥ ବିଭାଗର ପକ୍ଷରୁ ଗତ ଫେବୃଆରୀ 4 ତାରିଖରେ ଏହି ଚିଠି ଅନ୍ତିମ ସମୟ ସୀମା ନିର୍ଦ୍ଧାରଣ କରାଯାଇଥିଲା। ତ ସେହି ଅନୁଯାୟୀ ଆବେଦନ ପାଇଁ ଶେଷ ତାରିଖ 2026 ଫେବୃଆରୀ 28 ଥିଲା। ଅଗ୍ରିମ ମଞ୍ଜୁରୀ ଅର୍ଥ ପ୍ରଦାନ ପାଇଁ ଶେଷ ତାରିଖ 2026 ମାର୍ଚ୍ଚ 10 ତାରିଖ ରହିଥିଲା। ତଥାପି ଏପ୍ରିଲ ମାସରେ ବି ଅନେକ ସରକାରୀ ଯେଉଁ ବିଭାଗ ରହିଛି, ଏ ଅଗ୍ରିମ ଟଙ୍କା ମଞ୍ଜୁରୀ ଓ ଛାଡ଼ କରିଛନ୍ତି, ଯାହା ସ୍ପଷ୍ଟ ଭାବେ ଅର୍ଥ ବିଭାଗର ନିର୍ଦ୍ଦେଶ ଉଲ୍ଲଂଘନ ଏବଂ ସମ୍ପୂର୍ଣ୍ଣ ଅନିୟମିତ, ଅବୈଧ ବୋଲି ଚିଠି କରାଯାଇଛି। ଏହି ପରିପ୍ରେକ୍ଷୀରେ ଅର୍ଥ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଅନିୟମିତ ଅଗ୍ରିମ ବାବଦ ଟଙ୍କା ସମସ୍ତ ଟଙ୍କା ସମ୍ପୃକ୍ତ କର୍ମଚାରୀଙ୍କ ପାଖରୁ ଆଦାୟ କରାଯିବ। ଏହା ସହିତ ସେହି ଟଙ୍କା ଉପରେ ଦିନକୁ 12.5% ହାରରେ ସୁଧ ଲଗାଇ ଆଦାୟ କରାଯିବ ବୋଲି ଚିଠିରେ ସ୍ପଷ୍ଟ କରାଯାଇଛି। ଅନିୟମିତ ମଞ୍ଜୁରୀ ଓ ଛାଡ଼ କରାଯାଇଥିବା ଅଧିକାରୀ ଓ ସହଯୋଗ କରିଥିବା ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ବର୍ଗୀକରଣ ନିୟନ୍ତ୍ରଣ ଅପିଲ ନିୟମ 1962 ଅନୁଯାୟୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବିଭାଗ ଅନିୟମିତ ମାମଲା ଗୁଡ଼ିକର ବିସ୍ତୃତ ତାଲିକା ପ୍ରସ୍ତୁତ କରି ତୁରନ୍ତ ଅର୍ଥ ପ୍ରଦାନ କରିବେ। ଏହା ଆକ୍ସନ୍ ଟେକେନ୍ ରିପୋର୍ଟ ଯେଉଁଟାକି 15 ଦିନ ମଧ୍ୟରେ ଅର୍ଥ ବିଭାଗ ପଠାଇବ ବୋଲି ଚିଠିରେ ନିର୍ଦ୍ଦେଶ ରହିଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।